ଦିନିକିଆ ତାଲିମ ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲାର ଦକ୍ଷିଣ ଓଡ଼ିଶା ଜୋନ୍ ସ୍ତରୀୟ ରିପବ୍ଲିକ ଓଡ଼ିଶାର ତାଲିମ ଶିବିର କୋରାପୁଟର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଅଛି। ଏହି ତାଲିମ ଶିବିରରେ ରାଜ ମିଡିଆ ଟେଲିଭିଜନ ନେଟୱାର୍କର ନିର୍ଦ୍ଦେଶକ ଡକ୍ଟର ରାଜେଶ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ରିପବ୍ଲିକ ଓଡ଼ିଶା ଓ ପିଏସ୍ ନ୍ୟୁଜ୍ ଭାରତର ସମସ୍ତ ଦକ୍ଷିଣ ଓଡ଼ିଶାର ସାମ୍ବାଦିକଙ୍କୁ ଏହି ଶିବିରରେ ତାଲିମ ଦେଇଥିଲେ। ପ୍ରଥମେ ସାମ୍ବାଦିକମାନେ କିପରି ନ୍ୟୁଜ୍ ପରିଚାଳନା କରିବେ ଓ ଲୋକସମ୍ପର୍କ କିପରି ଭାବେ କରିବେ ଓ କିଛି ସ୍ଥାନରେ ଆଜିକାଲି ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରାଯାଉଛି ସରକାରୀ ସ୍ତରରେ, ତାକୁ କେମିତି ପ୍ରତିହତ କରାଯିବ, ଏ ନେଇ ପ୍ରଶିକ୍ଷଣ ଦେଇଥିଲେ। ଏହି ତାଲିମ ଶିବିରରେ ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଜିଲ୍ଲାର ସାମ୍ବାଦିକମାନେ ଉପସ୍ଥିତ ରହି ପ୍ରଥମେ ବରିଷ୍ଠ ସାମ୍ବାଦିକ ପ୍ରମୋଦ କିଶୋର ଖରା ନିର୍ଦ୍ଦେଶକ ଶ୍ରୀ ମହାନ୍ତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ଦିନିକିଆ ତାଲିମ ଶିବିରରେ ସାମ୍ବାଦିକ ରାମଚନ୍ଦ୍ର ନାୟକ, ଏନ୍ ସୁବାସ, ଗୋପୀ ଜାନି, ରାକେଶ କୁମାର ଶତପଥୀ, ଚିନ୍ତାଲା ହରିଶ, ରୁଦ୍ରପ୍ରତାପ ରଥ, ଶ୍ୟାମ ଖିଲ ପ୍ରମୁଖ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।